ଆଗ ଆର୍ମି ବୋଲି କହିଥିଲ,
ଦେଖୁଛୁ, ମୁଇଁ କେତେ କହୁଥିଲି।
ଆର୍ମି ବୋଲି କହିଥିଲ, ଅଧା ବାଟରୁ ଫିରିଲ ଗୋ, ଅଧା ବାଟରୁ ଫିରିଲ।
ଗେଞ୍ଜେ
ଇଆଡ଼େ ଗୋଟେ ପଡୁ।
ମୋଟ ନୟନ ଝୁଲୁଛେ ରାଇ,
ତଲାଇ ମରି ମୁରା ଯାସୁ ଆମେ ଏ
ହେଲୋ ସତୀ, ହେଲୋ ସତୀ ଗୋ ଦୂତୀ, ହେଲୋ ସତୀ।
ତୁଇ ହେଲେ ବୁଝା ବୁଝା ନାଇଁ ଯେ।
ତୁଇ ବୁଝା ବୁଆ, ମୋର କଥା ନାଇଁ ବୁଝବାର ନ ପିଲା।
ମୁଇଁ ନାଇଁ କବି ଗୋ ବୁଆ, ତତେ କହୁଛା ବୋଲି।
ଏ ବାବୁ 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 ବୋଲି ତିନିଥର କହୁଛେ, କାଁ ବୋଲେ ଜାଣିଛ?
ଏ
ହେ ଅଙ୍କ ହେ ଅଙ୍କ, ଏ ଆସ ମୁଁ କାଁ କହିବେ କାନ୍ତରେ ଏ ପିଲାଟା କହିଦେବ ତ ଏବେ ବୋଲେ।
ନା ପଚାର ତ କହିଦେଲା
ହଁ,
ତ କହିଲେ ଆର୍ କହ କି ନିଆ ଘରୁ
କାଁ ନା ଆରେ ଆମର କଥା ବୁଝ, ମୋର କଥା ବୁଝ ଲାଗେ, ତୁଇ ତ ଖାଲି କୁଟୁଛି ଗେଞ୍ଜେ ଗେଞ୍ଜେ।
କାଲିକା ଯେ ଭୁଲେ ଯେ ଦେଖ।
ଆରେ ଆଗରୁ ତମେ କହିଥିଲେ ଆମେ ତମକୁ
ତୁଇ ବୁଝୁଛୁ ନା, ତୁଇ ତ ଖାଲି କୁଟା କୁଟା କୁଟୁଛୁ।
ଠିକ ଅଛି ଯେ ତତେ ନେଇ ଯାଉ ରେ ବୋଇଲେ ମାନବୁ
ଏ ତମେ ତ ଆଗରୁ କହିଛ।
ଏଟା ତତେ ବେମାର ହେବା, ବେମାର ହେବା ତତେ ନେଲେ
ନା ଗୋ, ମତେ କହିଛ।
ଆବେ ବାଲା କାଁ କରୁଛ ତୋର ବକରା ଘରକେ ଅଣାବନଟା ଚାବି
ନା କଣଟା ଚାବି ପରେ ତୋର ବଖରା ଘରକୁ
କେତେଟା ସେ ବୋଇଲେ?
28ଟା ତାଲା।
ହଁ, ଓ 28ଟା ତାଲା ଲାଗ, 28ଟା ଚାବି।
ହୁଁ,
ଆଗ ଛୁଆ ବକରା ଘରକେ 28ଟା ତାଲା ଲାଗିଛେ, ଚାବି ଧରିକିରି ଯିବ ବୋଲେ ଖୁଲବ ବୋଲେ ଫେର ଟିକେ
ଆର୍ ନା ଗୋ, କହି ତ କଥାଟେ କାଣା ଏখাନ ତାଲା ଦେଲେ।
ହଁ, ସେଟା ଆମେ କାଁ ଜାଣୁ ସେଟା?
ନାଇଁ ଗୋ, ତୁଇ କାଁ ଜାଣିଛୁ?
ହଁ ହଁ
ମୁଇଁ ପାଉନେ ଯାଇଥା ଏ ହେ କୃଷ୍ଣ ସୁନା ପାନି କୃଷ୍ଣ ସେ ବଲଦେ ହେ ରାଣୀ ଲାଗା ଦେଲେ କହି ମାଗୋ, ସେତ୍କି ବେଲେ ତ କିସ୍ କରছে ଦେଖିବି ତ କେନ୍ତା ଛୁଆ ଅଛି, ବୁଢ଼ୀ ଅଛି, ରହୁଛି ଅଛି ବୋଲେ ହେଟା ପଶିଛେ ତତେ।
ହଁ
ହେ ରାଧାକେ ଚନ୍ଦ୍ରସେନାର କନିଆକେ ତୁଇ କଣ ନାଇଁ ଗଲୁ? ହେ ଲେଙ୍କିରି ଯେତେ ଦିନ ତ ଘରେ ଥିବା ତୋର ହେ ହେନ୍ତା କରିବା କଥା।
ହଁ ତ
ଆଗୋ ହେଟା ଦେଖିକିରି ଯିବ ଘରେ ଆଣୁଛୁ।
କେନା?
ହେ ଲେଙ୍ଚିଡ଼ି ମାଇକୁତ୍ରୀ ମୁଇଁ ପରା ଗୋ ହେଟା ପାଦେ ନାଇଁ।
ମାଇକୁଲି
ହଁ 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 କରିଥିଲା ନ ଏ ମୁଇଁ ତୁଟି ଆଇଛି ହେଟା ପାତି
ହଁ, ଠିକ ଅଛି, ଠିକ ଅଛି, ତାହେଲେ ତୁମେ ଯାଅ, ମୁଁ ଯାଉଛେ।
ନାଇଁ ଯିମି। ସେ ରାଣୀ ନିକା ଗନି ଯା କେତେ କଥା ଶୁନି ସପା କୁଟା ଇ ଗାଛ ନିକା ଆଣି ଯେ କେତେ
ସବୁ ଫୁଲେ ଦେଲା
ଆଗ ଚିହ୍ନା ବଇ ଚିହ୍ନା ଦେଖ।
ଫୁଲେ ମା।
ବାବୁ, ପରର ବୁଦ୍ଧି ହେଲା କୁକୁର, ନିଜର ବୁଦ୍ଧି ହେଲା ଠାକୁର।
ଓ ହଁ ବୁଆ, ହଁ ହଁ
ଆମେ ଯିବାକେ ପଡବା। ହରି ହେ ଦୂତି କାମ କରୁ ଶୁଣି ଅଚ୍ୟୁତ, ମୋଟ ମାୟା ନାୟକ ଆରତ।
କେନ ଆଡ଼େ ଗଲା ଗା? ଆର୍ ତ ଗୋ ଯେନ୍ ବୋଲୁଥିଲ କେ ଦେବା ତୋର ପରମିଶନ ଦେବା
ଏ ପିଲା ଦେ ଦେ,
ନାଇଁ ଦାଦା, ଯା ନାଇଁ ଯା ନା ମନି ସାଲ ବିଶ୍ୱାସ ମନ ଖାବୁ ଦେବୁ କି ନାଇଁ?
ତମେ ତ ଦିଅ। ତମେ ହେନ୍ତା ନି ହଁ, ଧରିକା ନି ହଁ, ତମକୁ ଆଇନ ଦେଇଛେ।
ସେତ୍କି ବେଲେ ଛୁଆଟାକେ ପୁରା ବସେଇ ଦେଇଛି।
ହଁ, ଧର ଧର ଧର, କେତେ କଲ କଲ ଶୁଣୁଛି।
ମା ବିସ୍କୁଟ ପୁରା ଦେଇ ଯାଇଛୁ।
ହଁ, ଖାଉଛା ତୋର ଖାଇବା ଯେ।
ଏଟା ତ ଝୁମକା ଛୁଆ ଖେଲବା। ମା ଗୋ, ମୋବାଇଲ ମୁଇଁ ମୋବାଇଲ ତ ନୁରୁଥିଲି ଗୋ।
ହଁ, ବୁଢା ସେମିତି ଠିକ ଦେଖବ ତ।
ଆଗୋ ସବୁ ତ ଦେଲୁ ଦେଲୁ, ଇଟା ଗୋଟେ କାଣା କଲିଆ ଢାଁ ଢାଁଟା?
ଏଇଟା କାଣା ନାଇଁ ଜାନବା?
କାଣା ହେଟା?
ଏଇଟା ମୁନଗା ଘୋଡ଼ା ରେ ମା, ତୋର ଦୁଇ ଜାଗେ ଧର।
ହେ ଛୁଆ ଚାବୁଥିବା ମୁନଗା।
ହଁ, କରୁଥିବୁ।
ଆଗୋ ତୁଇ ତାର ମାନେ ପଡୁଛି ତା ବୁଢା ମରୁଆ, ତୁଇ ଦେବୁ କି ନାଇଁ? 5 ଟଙ୍କା କହ
ଆଗ ଘେନ ଦେବି କାଲକେ ଯୋଗ ନାଇଁ ଦେବି ଜମା ଭୁଗିଆନ ଯ।
ନେନ ଦେବ ତ ଦେବ, ଆର୍ ଯଦି ନାଇଁ ନେଇ ଦେବ ଆରେ ଜଣର ତିନଲ ହେ ନଲପା ଢାଁ ଦେବା ବାଟା ହାଟା ଦେବା ଦିଲକୁ ଖତରେ ଖତରେ ଖଇ ମାରୁଥିବେ।
আর ତମେ ବଡ଼ ଭଗବତୀ ହେବା ନିଆନ ଜାଣିଏ ପମ୍ପାକି ହେବୁ ତୁଇ ଅଭିତାପ ଦଉଛେ, ଯା ତମେ ମାରବେ ତତେ।
ଆଗୋ ବାବୁ, ବାବୁ ଗୋ, ମତେ କିଛି ପଛେ ନା ଦେବୁ। ଆମେ
ଇଟା ମାନେ କାଣା ବରଫ କଲଗେଟ
ଅଛି କି ନା ବୋଲୁ
ଲିପଷ୍ଟିକ ଜୁହାର ମା, ତତେ ବୁଢା ବୁଢୀ ଲୋକେ ଲିପଷ୍ଟିକ।
ମୁଇଁ ହାରା ବି ମରେ ଚଲା ତୁଇ ଜୁହାର କଲା ହେଲା କାଁ କରବୁ? ମୁଇଁ ସନେ ବି ଚଲି ନାଇଁ ପାରା ଜାଣିଛୁ।
ଦୁନିଆ ମୋର ମୁଣ୍ଡ ଧର୍ମର ମୁଇଁ ଚଲୁଛି।
ଯା ରେ ମା।
ହରି ହେ ଦୂତୀ କାମ କରେ ଶୁଣି ଅଚ୍ୟୁତ।
ପିଲା କାଣା କହିଲା ସେ କହମି କି ନାଇଁ ଘରର କଥା? ଘରର କଥା କାଣା କହିବୁ? ଏଡ଼େ ଡୋର ରଶିଆ ମାଗୋ, ଯାର ମନ କେ ନାଇଁ ଲାଗଲା ନାଇଁ, ଖୁସ୍ ଖୁସ୍ ଉଠି ଉଠିକିରି ଘର ମାନକୁ ପଳେଇଲ। ମନ କେ ଲାଗୁ କି ନାଇଁ ଲାଗୁ?
କା କେ ସେଟା, କିଏ କେ ସେଟା?
ଆମର ବୁଢ଼ା କଥା ଗୋ।
କାଇଟେ
ଏ ପିଲା ନି ବୋଲଛ।
ଏ ସାଲୁଡ଼ି ଯେ ସେ ତ ଘରର ତାଲା ଦେଇ ଦେଇଛେ, ଆଉ ଚାବି ଧରିକିରି ଦୌଡ଼ ଦେଖେ ଯେ ଚାବି କାଣା ବି
ତ ସେଟା।
ଚାବି ଦେ ବୋ, ଚାବି ଦେ।
ଆନଦେ କେନ ରଖିଛେ ନା ଲୋକ ବୁଢ଼ା।
ଫୁଲି ନା। ଏ ସେ ଉପର ଫୁଲି ନା ପରେ ଥୁଇ ଦେଇଛି।
କାଁ ବୋଇଲା?
ଉପର ଫୁଲି ନା ଥୁଇ ଦେଇଛି।
ଆଁ ହଁ, ସେ ଫୁଲି ନା ବାଲା କହିଦେବୁ ଜଲଦି ହଲ୍ ଥିରବା।
ଫୁଲି ଦେ ରେ ଭାଇ। ହୟ।
କାଁ ଡର ଦେଖୁଛେ ଯେ?
ଟାଇମ ହେଲା।
ହଏ ଗୋ, ଆରେ କହିବୁ ତା ହଲ୍ ଧିରବା।
ହଁ ଗୋ। ହରି ହେ ଦୂତୀ କାମ କରେ ଶୁଣି ଅଚ୍ୟୁତ, ମଦନ ଆଗାରେ ତନୁ ଆରତ।
ଆ।
ହରି ହେ ଦୂତୀ କାମ କରେ ଶୁଣି ଅଚ୍ୟୁତ, ମଦନ ଆଗାରେ।
ପିତା କରି ମୋର ପୁରା ହଟେ କୋନା ମୁଣ୍ଡିଆ। କା କୋନି ବୋଲୁ ଯାର ଘା। ସବୁନେ ବାଧା କରିଦେଲା ଆମକୁ। ସେ ବି ତା ସାଙ୍ଗେ କନି ବି ସେନେ ସେନ୍ତା ହେନ୍ତା।
କାଣା ବୁଆ ଜନକେ ଚାପି ନି ପାରି, ଚୁଗଲି କେ ଚାପି ବୁଲଚୁଗା।
ସବୁବେଳେ ଖାଲି ଡିଷ୍ଟର୍ବ କରୁଛେ ମତେ।
ହରି ହେ ଦୂତୀ କାମ କରେ ଶୁଣି ଅଚ୍ୟୁତ, ମଦନ ଆଗାରେ ତନୁ ଆରତ। ରତ ତେଜି ଉଠିଲେ ମୋହନ, ଚନ୍ଦ୍ରସେନ ପୁରେ କରେ ଗମନ, ରାଧା ଶୟନ ମନ୍ଦିରେ। କରେ ପଦ ଘର ନାରାୟଣ ନାରାୟଣ ହେ। ହରି କବାଟ ଏକ କେବେ ଶୁଣ ମନ୍ଦିରେ। ବାବୁରେ, ଇଟା ତମର ମାଇ ଘର ଭଳିଆ ଜଣା ପଡୁଛେ।
ଓ ହଏ ବା।
ଝରି ଝମ୍ପା ତ ସବୁ ଝୁଲୁଛେ ପିଲା।
ହଁ।
ଇଟା ତମର ମାଇ ଘର ଘର?
ହଏ ହଏ।
ହାଁ, ତୋର କର ପିଲା।
ପିଟାବୋ।
ଉଠା ସିନା ମାଇକେ।
ହଁ, ମୁଇଁ କାଣା ଉଠେଇଯିମି ବୁଆ?
ବାବୁ।
ତୁଇ କାଣା ପାଇବୁ ଯେ ଉଠାବୁ? ମୁଇଁ କାଣା ପାଇମି ଯେ ଉଠେଇଯିମି? ମାଇକୁ ଦିନି ହେଟାକେ ହେତ।
ହେନ୍ତା କରି ଦଉଛନ୍ ଦୁତି ଘରେ ଘରେ କହିକି ଯାଇଛନ୍ ଆମକୁ ଗୋ।
ହଁ।
ସେ ଛଅଟା ମଖରାକେ 28ଟା ତାଲା ପରେ ଦେଇଛନ୍।
28ଟା।
ହଁ।
ଖୋଲି ପାରବୁ ବୁଆ?
ଘନ ଭଣି ଧରିଛୁ କା?
ହଁ, ଘନ ତ ରଖିଛେଁ ଯେ।
ଚୁପାନି ହେଲେ ପିଲା।
ହଁ।
ଚଲ, ଖୋଲବା ତ ଖୋଲବା, ନାଇଁ ଖୋଲି ପାରଲେ ଫିରି ଆମା।
ହଁ, ଚାଲ।
ଆଗ ରସବତୀର ଶାଲିଗ ମାଇ କସି ଅଏଲା।
ଚାଲ।
କଲେ କଲେ ଖୋଲି ଦେମି ଗୋ 28ଟା ତାଲା, ତୁମର ଗୋ 28ଟା ତାଲା। ରସବତୀର ଶାଲିଗ ମାଇ କସି ଅଏଲା। ଖୋଲି ଦେଉଛେ ତୋତେ 28ଟା ତାଲା, ଧନରେ 28ଟା ତାଲା, ଶାଲିଗ 28ଟା ତାଲା। କଲେ କଲେ ଖୋଲି ନେମି ତ 28ଟା ତାଲା। ଗୋଟେ ଗୋଟେ କରି ଖୋଲି ଦେମି 28ଟା ତାଲା। ରସବତୀର ଶାଲିଗ ମାଇ କସି ଅଏଲା। ଏତେ ବଳି ହରି କବାଟ ଦେଲେ ଖୋଲ, କବାଟ ଦେଲେ ଖୋଲ। ପାପିଣ ବଲି କରଇ ରୁଧିର। ତାହା ଜାଣି ବେଦ ବ୍ରହ୍ମା ଆସିଲେ ସତ୍ୱର, ଆସିଲେ ସତ୍ୱର। କଟାକ୍ଷ ମନ୍ତ୍ରକୁ ପଢି ସୁକାରେ ରୁଧିର। ଦିନ ରାଧାପୁରକେ କୃଷ୍ଣ ଯେତେବେଳେ ଚାରକେ ପିଟି ପିଟି, କୃଷ୍ଣଙ୍କର ମୁଣ୍ଡରେ ଗୋଟେ ଭାପଟା ପଶିଗଲା।
ହଁ। ଆଚ୍ଛା।
ଭାପଟା ଯେତେବେଳେ ପଶିଗଲା, ବହୁତ ସେଇଥିରେ ରକ୍ତ ବହି ପଡିଲା ରେ ବାବୁ।
ହଁ। ବେଶ।
ଗୋଟେ ଘା ହେଇଗଲା।
ହଁ।
ସେ ଘାକେ ଶୁଖାଇବା ଲାଗି କେତେ ଚେଷ୍ଟା କଲେ, କୃଷ୍ଣ ଶୁଖେଇ ନି ପାରିଲେ।
ହଁ।
ଆସିକିରି ବେଦ ବ୍ରହ୍ମା କଟାକ୍ଷ ମନ୍ତ୍ର ପଢିକିରି ତାକେ ଶୁଖାଇଲେ ବାବୁ।
ଆଚ୍ଛା।
ଆର ଗୋଟେ ଜିନିଷ ଦେଇଥିଲେ।
କାଣା?
ଆଗ ଲକ୍ଷ୍ମଣ ସରତେ ଦେଲେ ମୋର ପୁରୁ ଅନ୍ତର ହେଲେ।
ଚାଲ।
ଲକ୍ଷ୍ମଣ ସରତେ ଦେଲେ ମୋର ପୁରୁ ଅନ୍ତର ହେଲେ।
ହଁ।
ଶରକୁ ଧରି ପ୍ରଭୁ ଦାମୋଦର, ଏ ଲକ୍ଷ୍ମଣ ଶରକୁ ଧରି ପ୍ରଭୁ ଦାମୋଦର, ଏ କାନ୍ଧ ଫୁଡ଼ି ପଶି ଗଲେ ରାଧାର ମନ୍ଦିର।
ଓ।
ଗୋଟେ ଜିନିଷ ଚିନ୍ତା କରିଥିବୁ, ଚୋର ଯଦି ଚୁରାନି ବୋଲେ ତୁଇ କେତେ ପ୍ରକାର ରଖିଥିଲା, ଯେନ୍ତା ରଖିଥିବା ବାଧ୍ୟ ଚୁରେଇ ନେବା।
ହଁ। ହଁ।
ସେଥିର୍ ଲାଗି ବାବୁ ଦିନକେ ରାଧା କୋଲକେ କୃଷ୍ଣ ଯାଇଛନ୍।
ହଁ।
ସେ ତାଲାକେ ନେଇ ଖୋଲି କରି ଗୋଟେ ସିନ୍ଧି ଫୁଡ଼ିକିରି ପଶି ଯାଇଥିଲେ।
ହଁ। ଆଚ୍ଛା।
ସେଇ ଲକ୍ଷ୍ମଣା ତରାରେ।
ହଁ।
ସେଥିର୍ ଲାଗି ତ ଏହି କଳିଯୁଗରେ ଲୋକ ପିନ୍ଧି ଘୁରୁଛନ୍ ବାବୁ।
ହଁ ହଁ ହଁ।
ଆରେ ଦ୍ୱାପର ଯୁଗରେ ଯାହା ଘଟିଛେ, ସେଇ କୃଷ୍ଣ ଯାହା ଘଟେଇଛନ୍, ଏଇ କଳିଯୁଗରେ କଥା ଲାଗି ଚାଲିଯାଉଛେ ସେଟା।
ହଁ। ହଁ। ହଁ ହଁ।
ତାପରେ ସେଥିଲାଗି ପିନ୍ଧି ଫୁଡ଼ିକି ରାଧା କୋଲକେ ପଶି ଯାଇଥିଲେ।
ଓ। ହଁ।
ଆଗ ଯଦିର ବିଶ୍ୱାସ କର ମହାଭାରତ